ସାଙ୍ଗମାନେ, ଆଜି ପଖାଳ ଦିବସ। ପଖାଳ ଦିବସ ପାଇଁ ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି। ଛୁଇଁ ଭଜା ପାଇଁ ଛୁଇଁ କଟାଯାଇଛି, ଦେଶୀ ଛୁଇଁ, ଟମାଟୋ ଅଛି, ବଡ଼ି ଅଛି, ତା ସହିତ ଭେଣ୍ଡି କଟାଯାଉଛି, କଲରା କଟାଯାଇଛି, ଧନିଆ ପତ୍ର ଟିକେ ଅଛି। ସବୁ ଟେଷ୍ଟ ପାଇଁ ଧନିଆ ପତ୍ର ନିହାତି ଜରୁରୀ, ଧନିଆ ପତ୍ର ସେଥିପାଇଁ ଅଛି। ଆଉ ପାଳ ଛତୁ ଅଛି, ପୋଟଳ ଭଜା ଯିବ, ପୋଟଳ ଭଜା। ଆଉ ଧଳା ବିନ୍ସ ଟିକେ ମୋର ପସନ୍ଦ, ସେଥିପାଇଁ ବିନ୍ସ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ଅଛି ଫୁଲକୋବି। ଫୁଲକୋବି ଭଜା ପାଇଁ ଫୁଲକୋବି ଅଛି, ଆଉ ବାଇଗଣ ଅଛି, ଆଉ ଏଥିରେ ଦେଶୀ ପିଆଜ ଅଛି। ତ ଏସବୁ ପ୍ରସ୍ତୁତ ପାଇଁ ବର୍ତ୍ତମାନ ରୁବି କାଟୁଛି। ବର୍ତ୍ତମାନ ଶାଗ ଭଜା ଚାଲିଛି। ବର୍ତ୍ତମାନ ବାଇଗଣ ଭଜା ହେବ। ବାଇଗଣ ବର୍ତ୍ତମାନ ଭଜା ଆରମ୍ଭ ହେଲା। ଯେହେତୁ ଆଜି ପଖାଳ ଦିବସ, ବିଭିନ୍ନ ପ୍ରକାର ଭଜା, ଶାଗ ଭଜା, ବାଇଗଣ ଭଜା, କଲରା ଭଜା, ଆଳୁ ଭଜା, ଏଇଭଳି କରିକି ଖାଇଲେ ସିନା ପଖାଳ ଦିବସଟା ଜମିବ, ନହେଲେ ଆଉ ଜମିବ କି? ଆକ୍ଚୁଆଲି ଆଜି ଆମିଷ ବାରି ବୁଧବାର ଅଛି, ହେଲେ ଆମ ଗାଁର ଅଷ୍ଟପ୍ରହରୀ ପାଇଁ ଆମେ ଆମିଷ କରୁନୁ, କାହିଁକିନା ଆଜି ଅଧିବାସ। ଯଦି ଆମେ ପ୍ରଭୁଙ୍କୁ ଗାଁକୁ ଆଣିବା, ତାହେଲେ ଆମିଷ ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ବହୁତ କିଛି ଆଇଟମ୍ ପୁରା ରେଡ଼ି ହେଇକି ଅଛି, ଯେମିତିକି ବିନ୍ସ ଭଜା, କଲରା ଭଜା, ଏଠି ଛତୁ, ଭେଣ୍ଡି ଭଜା, ଆଉ ପୋଟଳ ଭଜା, ଫୁଲକୋବି ଭଜା, ପୁରା ବେସର ଦେଇକି ଫୁଲକୋବି ଭଜା ହେଇଛି। ଏଠି ଗୁଆଁର ଭଜା, ତା ସହିତ ସାରୁ ଭଜା, ଏମିତି ସବୁ ସାଇଜ୍ କି ରଖାଯାଇଛି। ୟାକୁ ଆମେ ଖାଇବା। ମାନେ ଛୁଇଁ ଭଜା ବି ଆରମ୍ଭ ଚାଲିଛି। ହେଲେ ହେଲା। ଆଉ ଆଜି କ'ଣ ହେଇଛି ଖାଇବା ପାଇଁ?
ମାଛ କରିବି ଆମର ହେଇଲା, ଆମ ଘର ତ ହେଇଲା।
ବର୍ତ୍ତମାନ ଦେଖ ସାଙ୍ଗମାନେ, ସାଲାଡ଼, ଏପଟେ ମୋ ଫେଭରାଇଟ୍ ବଡ଼ି ଚୁଡ଼ା, ତା ସାଙ୍ଗରେ ପୋଟଳ ଭଜା, ଆଉ ଇଏ ହେଲା ବିନ୍ସ ଭଜା, କଲରା ଭଜା ଦିଆଯାଉଛି ବର୍ତ୍ତମାନ କଲରା, ଆଉ ଇଏ ହେଲା ଭେଣ୍ଡି ଭଜା, ଆଉ ସାରୁ ଭଜା, ଆଉ ଗୋଟେ ସ୍ପେଶାଲ ଛତୁ ଭଜା। ଦେଖନ୍ତୁ ସାଙ୍ଗମାନେ, ଆରେ ଜାଗା ପାଇବ। ଶାଗ ଭଜା, ବର୍ତ୍ତମାନ ଶାଗ ଭଜା ଦିଆଗଲା। ଆଉ ୟା ପରେ କ'ଣ ଦିଆଯିବ? ବାଇଗଣ ଭଜା, ବାଇଗଣ ଭଜା, ତାପରେ ଶାଗ ଭଜା, ଆଉ ଫୁଲକୋବି ଭଜା, ତା ସାଙ୍ଗରେ ଆସିଗଲା କ'ଣ? ଛୁଇଁ ଭଜା। ଛୁଇଁ ଭଜା ସାଙ୍ଗରେ ମଲା ଭଜା, ଗୁଆଁର ଭଜା, ଗୁଆଁର ଭଜା। ଇଏ ଆସିଗଲା ବିତାଳୁ ଫୁଲ ପିଠା। ତାପରେ ପୁଣି ଚକଟା ଚକଟି ହେଇନି, ଚକଟା ଚକଟିଟା ହେବ। ଚକଟା ଚକଟିଟା ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି ନା। ଆଉ କ'ଣଟା ଆସିଲା? ଆଳୁ ଭଜା ଆସିଗଲା। ହଁ, ଏଠି ଟିକେ ଦେଇଦିଅ, ତାପରେ ଆଳୁ ଭଜାଟା ଦେବା। ଆଉ ଯଦି ପଖାଳ ଦିବସରେ କେତେ ଆଇଟମ୍ ହେଇଛି ଦେଖ ସାଙ୍ଗମାନେ। ଖାଲି ଆପଣମାନେ ମୋତେ ଖାଲି କୁହନ୍ତୁ କେଉଁଟା ଆପଣମାନଙ୍କର ଫେଭରାଇଟ୍। ବର୍ତ୍ତମାନ ଚକଟା ଚକଟି ପାଇଁ ବାଇଗଣ, ଟମାଟୋ, ବଡ଼ି, ଆଳୁ ଏସବୁ ପୋଡ଼ାପୋଡ଼ି ହେଇଛି। ବର୍ତ୍ତମାନ ଚକଟା ଚକଟି ହେବ, ତାପରେ ଗୋଟେ ଖିଆଖୁଇ ହେବ ଆଉ ଦଳା ଦଳିଟା। ଆଉ କେଉଁଟା ଆପଣମାନଙ୍କୁ ଲୋଭ ଲାଗୁଛି ଖାଲି ମୋତେ କୁହନ୍ତୁ। ଚକଟା ଚକଟି, ଶାଗ ନା ଫୁଲକୋବି ଭଜା ନା ଗୁଆଁର ଭଜା?
ଛୁଇଁ ଭଜା, କଲରା ଭଜା, ଛତୁ, ଭେଣ୍ଡି ଭଜା, ସାରୁ, ପୋଟଳ ଭଜା, ଆଉ ହେଲା ସାଲାଡ଼, ହେଲା ବାଇଗଣ ଭଜା, ଇଏ ହେଲା ବଡ଼ିଚୁରା, ସରୁ ସରୁ ବେସର ଦେଇକିନା ଆଳୁ ଭଜା, ଆଉ ଇଏ ହେଲା ବିନ୍ସ ଭଜା। ଆପଣମାନେ ତ ପୋଟଳ ଭଜା ଦେଖେଇଛି। ଇଏ ହେଲା ଫୁଲ ପିଠା। କେଉଁଟା ଆପଣମାନଙ୍କର ଫେଭରାଇଟ୍ ମୋତେ କୁହନ୍ତୁ ନା ଦଳାଦଳି? ବାଇଗଣ, ଟମାଟୋ, ବଡ଼ି ଦିଆଯାଇଛି। ବର୍ତ୍ତମାନ ଆଳୁ ଛଡ଼େଇକି ଦିଆଯିବ। ହଁ, ଆଳୁ ଛଡ଼େଇକି ଦିଆଗଲା। ଆଉ ଗୋଟେ ଆଳୁ ଦିଅ। ହଁ, ଆଳୁ ହେଇଗଲା। ବର୍ତ୍ତମାନ ଚକଟା ଚକଟା ଚକଟିଟା ହେବ, ତାପରେ ଖିଆପିଆଟା ହେବ। ଆଉ ବର୍ତ୍ତମାନ ସାଙ୍ଗ ଦହିରେ ଗୋଟେ ଛୁଙ୍କ ଦିଆଯିବ, ଦହି ପଖାଳ। ହେଲେ ଆପଣମାନେ କୁହନ୍ତୁ ଛୁଙ୍କଟା କେମିତି ହେଇଛି? ଭୃସୁଙ୍ଗା ପତ୍ର, ପଞ୍ଚ ଫୁଟଣ ଆଉ ଲଙ୍କାର ଦେଇକିନା ଗୋଟେ ଛୁଙ୍କ ହେଲା। ଦହି ପଡ଼ିଥିଲା। ଖାଲି ଆପଣମାନେ ମୋତେ କୁହନ୍ତୁ କେଉଁଟା ଆପଣଙ୍କର ଫେଭରାଇଟ୍ ଜିନିଷ। ଦୟାକରି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ସ୍ପେଶାଲ ଆଳୁ ପିଠା, ସରୁ ସରୁ ଆଳୁରେ ପିଠା ହେଇଛି। ବର୍ତ୍ତମାନ ଚକଟା ଚକଟି ଗୋଟେ ହେବ, ତାପରେ ଖିଆପିଆ ଗୋଟେ ହେବ। ଆଉ ଇଏ ତ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଦଳା ଦଳିଟା ଟିକେ ହେଉଛି, ଚକଟା ଚକଟା, ଟମାଟୋ, ବଡ଼ି, ବାଇଗଣ, ଆଳୁ। ଖାଲି କେମିତି ଲାଗିବ ଆପଣମାନେ ମୋତେ ଖାଲି କମେଣ୍ଟ କରିନା କହିବେ, ଆଉ କିଛି ନାହିଁ। ସ୍ପେଶାଲ ପଖାଳ ଦିବସ ହେଲା ଆଜି। ବର୍ତ୍ତମାନ ଆମେ ଆରମ୍ଭ କରିବା। ଆଉ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ହାପି ପଖାଳ ଦିବସ। ପବିତ୍ର ପଖାଳ ଦିବସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ତ ମୁଁ ଦେଖେଇଲି କେତେ ପ୍ରକାର କ'ଣ ହେଇଛି। ମୁଁ ଭାବୁଛି ଆପଣମାନଙ୍କ ଘରେ ବି ମଧ୍ୟ ପଖାଳ ଦିବସ ଏମିତି ସେଲିବ୍ରେଟ୍ କରୁଥିବେ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ବି ଭାରି ବଢ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ, ଆମ ଜଗା ବି ଭାରି ବଢ଼ିଆ। ଜୟ ଜଗନ୍ନାଥ। ଆମେ ଆରମ୍ଭ କରିବା ଏବେ ପଖାଳ। ଯଦି ଆମେ ସବୁ ଜଗାକୁ ଟିକେ ପଖାଳ ଲଗେଇନା ଖାଇବା, ତାହେଲେ ଅସମାନ ହେବ। ଜୟ ଜଗନ୍ନାଥ। କେତେ ପ୍ରକାର ହେଇଛି ହେଇଯିବା। ଭାତ, ଦଳାଦଳି 2, ଶାଗ 3, ଫୁଲକୋବି 4, ଗୁଆଁର ଭଜା 5, ଛତୁ 6, ଆଉ ସଜନା ଛୁଇଁ 7, କଲରା 8, ଭେଣ୍ଡି ଭଜା 9, ବୋଇତାଳୁ ପିଠା, ଫୁଲ ପିଠା 10, ବିନ୍ସ 11, ଆଳୁ ଭଜା 12, ପୋଟଳ ଭଜା 13, ସାରୁ 14, ସାଲାଡ଼ 15, ବଡ଼ିଚୁରା 16, ବାଇଗଣ ପିଠା 17, ଆଉ ଇଏ ଆଳୁ ପିଠା 18। 18 ପ୍ରକାର ହେଇଛି। ଭଲ ଲାଗୁଛି ଖାଇନା?
ମୁଁ ନିଜେ ବନେଇଲି।
ହୁଁ, ଆଉ ସବୁତକ ଇଏ ବନେଇଛନ୍ତି ଆଉ ବୋହୁ ବି ବନେଇଛନ୍ତି। ସାନା, ଭଲ ଲାଗୁଛି ମାମା? କୋଉଟା ଭଲ ଲାଗୁଛି ତମକୁ? କୋଉଟା କ'ଣ ଭଲ ଲାଗିଲା କୁହ। ଆଳୁ ପିଠା। ହଉ, 18ଟା ଆଇଟମ୍ରୁ ତମକୁ ସବୁଠୁ କୋଉଟା ଭଲ ଲାଗିଲା? ଦଳା ଦଳି, ଶାଗ ଭଜା, ଫୁଲକୋବି ଭଜା,
5, 6, 7, 8, 9, 10, 11, 12, 15।
ଗୁଆଁର ଭଜା।
15, 16।
ଆଉ ମୋ ଫେଭରାଇଟ୍ ସବୁଠୁ ହେଲା କଲରା।
1, 2, 3, 4, 5, 6, 7, 8, 9, 10, 11, 12।
ଭେଣ୍ଡି ଭଜା, ପୋଟଳ।
ସାରୁ ଭଜା, ସାଲାଡ଼।
ଆରେ କାଇଁ ସାଲାଡ଼ କାଇଁ ରେ?
ସରୁ ସରୁ ଆଳୁ ଭଜା।
ରୁହ, ଟିକେ ହବନି।
ବାଇଗଣ ଭଜା। ଶାଗ।
ତୁ ଖାଇବୁ ନା?
ମୁନା ବାବୁ, ପଖାଳ ଦିବସଟା ପାଳନ ତାହେଲେ ହେଉଛି। କେଉଁ ଆଇଟମଟା ଭଲ ହେଇଛି ସବୁଠୁ?
ସବୁଗୁଡ଼ା ଭଲ ଅଛି।
ସବୁରା ଭଲ ହେଇଛି।
ମୁଁ ତ ନ ଖାଇଲେ ମୁଁ ଖାଉଛି।
ଆଚ୍ଛା, ଆଜି ଆମେ ବନେଇଛୁ ହେଇ ଖୁସିରେ ମୋ ପାଇଁ ସାର୍ଟ ଟିକେ, ତୋ ଭାଉଜ ପାଇଁ ଶାଢ଼ୀଟେ ଆଣିଦେବୁ। ହଁ କରୁନୁ।
ସୁନାର ବ୍ରେସଲେଟ୍ ଆଉ ତାକୁ ପାଇଁ।
ଆଚ୍ଛା, ନା, ଏତେ ବଡ଼ କଥା ନାହିଁ। ସୁନାର ବ୍ରେସଲେଟ୍ ନାହିଁ।
ଆମେ ତିନି ଜଣ ଯାକ ହାତ ଦେଇଛୁ, ତମେ ମୋର ହାତ ଦେଇନ।
ହଁ, ତ ଆଉ ବୋହୁ ପାଇଁ ପୁଣି କିରେ ଆଣିଦେବୁ ଯେ, ବୋହୁ ପାଇଁ ପୁଣି କିରେ ଆଣିଦେବୁ। କେଉଁ ଆଇଟମଟା ସବୁଠୁ ଭଲ ହେଇଛି?
ଲକ୍ଷ ଟଙ୍କା ପାଟରେ।
କେଉଁ ଆଇଟମଟା ସବୁଠୁ ଭଲ ହେଇଛି? ସବୁ ଯେ ସ୍ପେଶାଲ ପୁଣି କେଉଁଟା ହେଇଛି? ତୋ ପାଇଁ କେଉଁଟା ସ୍ପେଶାଲ ହେଇଛି? ଗୋଟେ ଆଇଟମ୍ କହ ଏତେ ଆଇଟମ୍ ଭିତରେ।
ଗୋଟେ ଆଇଟମ୍?
ହଁ।
ଛତୁଟା ହେଇଛି ଭଲ। ଆଉ ମୋର ତ ଶାଗ ଫେଭରାଇଟ୍ ଆଉ।
ଆଚ୍ଛା, ତୁ ଶାଗ ଖାଉଛୁ ସବୁଦିନ? ଏଡ଼େ ଗାଲୁଆକୁ କେବେ ବାରି ହେବନି। ଖାଇ ପିଇନା ପତ୍ରକୁ ପୁରା ସଫା, ଆଉ କିଛି ନାହିଁ। ପବିତ୍ର ପଖାଳ ଦିବସରେ କିଏ କେମିତି ଖାଇଲ ପିଇଲ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।